ଟଙ୍କା କ୍ଷତି ହେଇଯିବ। ବୁଝିଲ?
ମୁଁ ଭିତରକୁ ଆସିପାରେ କି?
ହଁ, ଆସିପାରନ୍ତି। ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ I C, ଆପଣ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ। ଆପଣ ମାନ ଲୋକମାନଙ୍କୁ ମଦ ବିରୁଦ୍ଧରେ ବତେଇ ଆପଣ ମାନେ ସେ ନେତା ସାଜିଛନ୍ତି, ନେତା। ଆଚ୍ଛା, ଆପଣଙ୍କର କଣ ମତଲବ ମୁଁ ଜାଣିପାରେ କି?
ଉଦ୍ଦେଶ୍ୟ ବିଷୟରେ କଣ ଆପଣମାନଙ୍କୁ ଚିଠେଇ ଦେବାକୁ ପଡ଼ିବ? ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରି ଚାଲିଛ, ତାର ହିସାବ ରଖିଛ? ହଁ, ଆପଣ କାହିଁ ହିସାବ ରଖିବେ? ନେତା ମନ୍ତ୍ରୀମାନେ ଆପଣମାନଙ୍କର ଚାମଚା। ସେଇମାନଙ୍କୁ ହାତ ବାରିଶ କରି ଆପଣମାନେ ଧରାକୁ ସାରା ମୁଣିଛନ୍ତି।
ଶୁଣନ୍ତୁ, ଆମର ଦୋଷ ରହିଲା କୋଉଠୁ? ଆମେ ନିଲାମ ଡାକୁଛୁ, ଆମେ ସେଥିପାଇଁ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ଶୁଣ, ମୋ ମତରେ ବେଟର ହବ ଆପଣ ସରକାରଙ୍କୁ ଦାବି ପତ୍ର ଦିଅନ୍ତୁ।
ଆମର ଦାବି ସରକାରଙ୍କ ପାଖରେ ନୁହଁ, ଆପଣଙ୍କ ପାଖରେ। ଆପଣ ଯଦି ଆମ ଅଞ୍ଚଳରୁ ମଦ ଦୋକାନ ହଟେଇ ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଆମ ଆନ୍ଦୋଳନ ସତେ ମଦ ବିକ୍ରି କରନ୍ତି, ତେବେ ମଦ ଦୋକାନ ଆଗରେ ଧାରଣା ଦେବୁ, ମଦ ଦୋକାନ ଭାଙ୍ଗିଦେବୁ, ଆଉ ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
ଓଇ, stop! କାହା ପ୍ଲଟରେ ଛିଡା ହେଇ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି ତ? ନିଜ ମରଣକୁ ନିଜେ ନିମନ୍ତ୍ରଣ କରୁଛନ୍ତି। କିଛି ପାରୁଛ, ସେ ଜଣେ ଡେଞ୍ଜର ମଣିଷ, ସେ ଚାହିଁଲେ ତମକୁ ମର୍ଡର କରିଦେବେ।
ହଁ, କେତେ ଜଣଙ୍କୁ ମର୍ଡର କରିବେ? ନା, ଆପଣ କେତେ ଜଣଙ୍କୁ ମର୍ଡର କରିବେ? ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇନଥାଏ। ଯଦି ଏ ନିରୀହ ଲୋକମାନଙ୍କ ପାଇଁ ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ହସିଛି, ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଆପଣଙ୍କ ଭାଇକୁ ଦେଖା ନ କରି ମୁଁ ଏଠାରୁ ଯାଉନି।
ଆଜିକାଲି ମଦ ମୃତ୍ୟୁର ପାନୀୟ ହେଇଗଲାଣି। ମଦ କିଏ ନ ପିଉଛନ୍ତି? ଲୋକ ଟଙ୍କା ରୋଜଗାର କରୁଛନ୍ତି, ମଦ ପିଉଛନ୍ତି। ଯଦି ଲୋକମାନେ ମଦ ନିଅ ପିଅନ୍ତେ, ତାହେଲେ ସରକାରୀ ବନ୍ଦ କରିଦିଅନ୍ତେ। ମୋ ମତରେ ଶୁଣ, ତମେ ସେ ଆନ୍ଦୋଳନରୁ ଓହ୍ଲେଇ ଆସ। ଆଉ ତମକୁ ତୁମ ସୁନେଲି ଭବିଷ୍ୟତ ଅପେକ୍ଷା କରିଛି। ତମ ଭବିଷ୍ୟତକୁ ଗଢି ତୋଳିବା ପାଇଁ ତମକୁ କେତେ ଟଙ୍କା ଦରକାର? ଯଦି ତମକୁ ଟଙ୍କା ଦରକାର, ତାହେଲେ ତମେ ମୋ ହାତରେ ହାତ ମିଶେଇ ପାର।
କଣ ଭାବିଛନ୍ତି? ନା, ଆପଣ କଣ ଭାବିଛନ୍ତି? ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? ଆରେ, 10 କୋଟି କାହିଁକି, 50 କୋଟି ଟଙ୍କା ଦେଲେ ମୁଁ ଏ ଆନ୍ଦୋଳନ ଓହରି ଯାଇପାରିବି ନାହିଁ।
ଏଇଟା କଣ ତମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତମେ କଣ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କିଛି ଚାହଁ ନାହିଁ? ତମେ କଣ ତମର ଏଇ ସମାଜରେ ପ୍ରତିଷ୍ଠା ଚାହଁନି?
ନିଶ୍ଚୟ ଚାହେଁ। ସେବା ହିଁ ମୋ ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।
ରାମ ରାଜ୍ୟର ଗଢିବା ସ୍ୱପ୍ନ ଜାତିର ପିତା ମହାତ୍ମା ଗାନ୍ଧିଜୀ ଦେଖିଥିଲେ, ହେଲେ କଣ ହେଲା? ଶେଷରେ ସେ ନାଥୁରାମଙ୍କ ଗୁଳିରେ ଶିକାର ହେଲେ। ମୋ ମତରେ ତମେ ସେ ବାଜି ହାରିଯିବ।
ପରାଜୟ ହିଁ ଜୀବନର ସଫଳତାର ପ୍ରଥମ ପାହାଚ ମ୍ୟାଡ଼ାମ। ଯେ ହାରିବନି, ସେ କେବେ ଜୟ କରିବାର ସ୍ୱପ୍ନ ଦେଖିପାରିବ ନାହିଁ। ତା ଛଡ଼ା ଆପଣ ତ ଜଣେ ନାରୀ, ମମତାରେ ମା, ତ୍ୟାଗରେ ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ମୁଁ ଦୁଃଖର ସହିତ କହୁଛି, ଅର୍ଥ ପ୍ରତିଷ୍ଠା ଆପଣଙ୍କୁ
ହଁ, ମାନୁଛି, ଅହଙ୍କାରୀ କରିଦେଇଛି। ହଁ, ଅର୍ଥ ଅଛି, ପ୍ରତିଷ୍ଠା ଅଛି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ଆଉ ଅହଙ୍କାର ବି ଅଛି। ହେଲେ ତଥାପି ସୁରଭି ମନ ତଳେ ଲୁଚି ରହିଛି ଗୋଟେ ମମତାମୟୀ ନାରୀର ମନଟିଏ। ଆଉ ସେଇ ମନ କୋଟିପତିର ମନ ନୁହେଁ, ସେ ମନ ସୁନେଲି ସ୍ୱପ୍ନର ଗୋଟେ ଯୁବତୀ ମନଟିଏ।
ମ୍ୟାଡ଼ାମ, ଆପଣ
ସୁରଭି କହିଲେ ଖୁସି ହେବି। ଆରେ, ତୁମର ଏଇ ତ୍ୟାଗ ଆଉ ଏଇ ଅହିଂସା ପ୍ରତି ମୋ ମୁଣ୍ଡ ଆପେ ଆପେ ନଇଁ ଯାଇଛି। ମୋ ଜୀବନରେ ଏମିତି ଗୋଟେ ମଣିଷଟି ମୁଁ ଖୋଜୁଥିଲି। ଶୁଣ, ମୁଁ ଯେମିତି ହେଲେ ଏ ସମାଜରେ ଚାହେଁ ଏମିତି ଗୋଟେ ମଣିଷ, ତମେ ଯଦି ଏମିତି ମଣିଷ ଯଦି ସମାଜରେ ସୃଷ୍ଟି ହୁଅନ୍ତେ, ତାହେଲେ ଗାନ୍ଧିଜୀ ଦେଖିଥିବା ରାମରାଜ୍ୟ ସ୍ୱପ୍ନ ତାହେଲେ କିଛି ମାତ୍ରାରେ ସାର୍ଥକ ହେଇଯାଆନ୍ତା।
ମୁଁ ବିଶ୍ୱାସ କରିପାରିନି ମ୍ୟାଡ଼ାମ। ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ମଣିଷ ଭିତରେ ପରିବର୍ତ୍ତନର ବ୍ୟବଧାନ ଏତେ କେମିତି? ଦୁଇଟି ଗଛ, ତୁଳସୀ ଆଉ ଗୋଟିଏ ବିଛୁଆତି। ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଳି ହୁଏ। ଗୋଟେ ମା ପେଟରୁ ଦୁଇଟି ସନ୍ତାନର ସୃଷ୍ଟି। ଜଣଙ୍କର ହୃଦୟ ଉଦାରତାରେ ପରିପୂର୍ଣ୍ଣ, ହେଲେ ଅନ୍ୟ ଜଣଙ୍କର ହୃଦୟ ଏତେ କୁତ୍ସିତ ହୃଦୟ କେମିତି?
ଜଣେ ସମାଜକୁ କଳଙ୍କ ମୁକ୍ତ କରିବା ପାଇଁ ଆଗେ ଆସିଥିଲା ବେଳେ ଆଉ ଜଣେ ମୁଖ୍ୟ ସ୍ରୋତକୁ ବନ୍ଦ କରିବାକୁ ଯାଉଛନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟ ଉଭୟଙ୍କ ବିଷୟରେ ବୁଝିପାରିଛନ୍ତି। ଏଠି ଯଦି ଉଭୟ ମିଶି ଯାଆନ୍ତେ, ତାହେଲେ ଏ ସମାଜ ନଶାମୁକ୍ତ ହୋଇ ଏକ ସୁସ୍ଥ ସମାଜରେ ପରିଣତ ହୁଅନ୍ତା। ଆଜିର ଏ ସମାଜ ତୁମ ଦୁଇ ଜଣଙ୍କ ଭଳି ମହାନ ମନୁଷ୍ୟକୁ ଆବଶ୍ୟକ କରୁଛି। ଆରେ ଭୁଲିଯାଅ ଉଭୟଙ୍କ ମଧ୍ୟରେ ଥିବା ମାନ ଅଭିମାନକୁ, ଭୁଲି ଏକ ହୋଇଯାଅ। ଆସୁଛି, ପୁଣି ଥରେ ଦେଖା ହବ ଅନ୍ୟ ଏକ ସିଚୁଏସନରେ। ନମସ୍କାର, ନମସ୍କାର, ନମସ୍କାର।
ସୂର୍ଯ୍ୟ ବାବୁ, ଆପଣଙ୍କ ମନରେ ଯଦି ମୋ ପ୍ରତି କିଛି ଅଭିମାନ ନଥାଏ, ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି, ଆପଣ ରଖିବେ?
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଯେଉଁ ପ୍ରସ୍ତାବ ଦେବେ ମୁଁ ରାଜି।
ଆପଣ ମୋତେ ଆପଣଙ୍କ ଜୀବନ ସାଥୀ ରୂପରେ ଗ୍ରହଣ କରିପାରିବେ?
ମାନେ ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହୁଁଛି ଯେ ମୁଁ ତୁମ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଚାହେଁ।
ନା।
ଆଉ ମୁଁ ତୁମ ସହିତ ସାରା ଜୀବନ ରହିବାକୁ ଚାହେଁ।
ନା, ନାଇଁ ମ୍ୟାଡ଼ାମ, ଆପଣ କେଉଁଠି ମୁଁ କେଉଁଠି, ତାହେଲେ ଆପଣଙ୍କ ଭାଇ।
ଶୁଣ, ମୁଁ ତମକୁ ଭଲ ପାଇ ସାରିଛି, ଆଉ ତମେ ଯଦି ରାଜି ନ ହୁଅ ତାହେଲେ ମୁଁ ସୁଇସାଇଡ କରିଦେବି।
ନା ମ୍ୟାଡ଼ାମ, ସେ ଭୁଲ କରୁଛନ୍ତି। ତାମାନେ ମୁଁ ଆପଣଙ୍କ କଥାରେ ରାଜି।
ତମେ ସତ କହୁଛ ସୂର୍ଯ୍ୟ?
ହଁ ସୁରଭି।
ସୂର୍ଯ୍ୟ।
ଏମିତି ପ୍ରେମ ତମ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ। ଏମିତି ପ୍ରେମ ତମ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ।
ଏମିତି ପ୍ରେମ ଏମିତି ମନ ମୋ ଦେହ ଦେଲା ଛୁଇଁ।
ଭରସା ଥିଲା
ତୋ ପାଖରେ,
ଭରସା ଥିଲା
ମୋ ମନରେ,
ଭରସା ଥିଲା
ତୋ ପାଖରେ,
ଭରସା ଥିଲା
ମୋ ମନରେ।
ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ,
ହେଇଗଲା ପ୍ରେମ ତୋରି ପାଇଁ।
ହେଇଗଲା ପ୍ରେମ ତୋରି ପାଇଁ। ଜାଣିନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବିନଥିଲି ମୋ ଜୀବନେ ମୋ ବୋହୂ ସାଜିବ।
ଥିଲା ତାରା ବେଳରେ, ଆକାଶ ଥିଲା ତାରା ବେଳରେ, ଫଗୁଣଟା ଧୀରେ ଧୀରେ ଆସି ମୋର କାନେ କହେ, ହେଇଗଲା ପ୍ରେମ ତୋରି ପାଇଁ। ସାତ ରଙ୍ଗର ଓଢ଼ଣା ଟାଣି ବସିଥିବୁ ଲୋ ପ୍ରିୟା, ଓଢ଼ଣା ଖୋଲି ଦେଖିଲେ ତତେ ଲାଗୁଛି ମତେ କି ନିଆଁ।
ଲାଜ ଲାଗୁଛି ତୋ ପାଖେ ବସିଲେ, ମତେ ବି ଲାଗେ ଛାନିଆ। ଅବୁଝା ମନ ବୁଝେ ନା ଏଠି, ରହିପାରେନି ତୋ ବିନା।
ତୋ ପାଦ ପାଉଁଜି,
କହୁଛି
ତୋ ମଥା ସିନ୍ଦୁର, ତୋ ପାଦ ପାଉଁଜି,
କହୁଛି
ତୋ ମଥା ସିନ୍ଦୁର, ହୃଦୟର ବଗିଚାରେ ଆସିଲି ତୁ ଧୀରେ ଧୀରେ।